ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ମୋ ତରଫରୁ। ଆଜି ବହୁତ ସୁନ୍ଦର ଛୋଟ ଛୋଟ କଥା କହିବି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭଲ ନ ଲାଗିବ, ସ୍କିପ୍ କରିପାରିବେ। ଚାଲନ୍ତୁ କଥା ହେବା। ଆଜି ଆମେ କଥା ହେବା ନା ଘରେ ଖୁସି, ସୁଖ, ସମୃଦ୍ଧି ରହିବା ପାଇଁ ନା ଛୋଟ ଛୋଟ ଉପାୟ, ମିନ୍ସ କି ମୁଁ କ'ଣ କ'ଣ କରେ, ଛୋଟ କଥା କହିବି ଯେଉଁଟାକି ଭଲ ଲାଗେ, ଘର ପାଇଁ ଭଲ। ତ ଆପଣମାନଙ୍କୁ ଯଦି ଠିକ୍ ଠାକ୍ ଲାଗିବ, ଆପଣ କରିବେ। ସେମିତି କିଛି ଇଏ ନାହିଁ କି ଏଇସବୁ ଜିନିଷ କଲେ ଯେ ସୁଖ ସମୃଦ୍ଧି ଆଉ ଘରେ ନାନ୍ତି ଚାଲି ଆସିବ, ସେ କଥା ନାହିଁ। ବଟ୍ ଏସବୁ ଜିନିଷ କଲେ ନା ଘରେ ଗୋଟେ ପଜିଟିଭିଟି ଭାଇବ୍ସ ରୁହେ। ଏସବୁ କାମ ଦ୍ୱାରା ନା ଘରେ କିଛି ତ ଫରକ ପଡ଼େ। ଆପଣ ଟ୍ରାଏ କରିବେ, ଏସବୁ କାମ କଲା ପରେ ଘରେ କିଛି ତ ଫରକ ପଡ଼େ। ପୁରା ଫରକ ପଡ଼ି ନପାରେ, କିନ୍ତୁ କିଛି ଫରକ ପଡ଼େ। ଆଉ ଯେମିତିକି କହିଛି, ନିଜକୁ ପ୍ରଥମେ ଠିକ୍ କରିବେ, ତାପରେ କିଛି ବି କରିବେ, କିଛି ବି କରିବେ। ଆଉ ଯଦି ଆପଣ ନିଜେ ଠିକ୍ ନଥିବେ, ଆଉ କିଛି ବି ଉପାୟ କରିବେ, କିଛି ବି ଓଷା ବାର ମାନସିକ କରିବେ, କିଛି ବି ମୂଲ୍ୟ ରହିବନି। ପ୍ରଥମେ ନିଜକୁ ଠିକ୍ କରିବା ଦରକାର। ଚାଲନ୍ତୁ କଥା ହେବା କ'ଣ କ'ଣ ସବୁ ଛୋଟ ଛୋଟ କଥା। ସବୁବେଳେ ଘର ପୋଛା ହେଉଛି ନା, ଘର ଯେତେବେଳେ ବି ଘର ପୋଛୁଛନ୍ତି, ତ ତା ଦେହରେ ନା ଲୁଣ ଟିକେ ପକାଇଦେବେ। ଆମର ଯେଉଁ ଲୁଣ ଆସୁଛି ନା, ଗୋଟେ ଚାମଚ। ମୋ ଘରେ ପ୍ରତ୍ୟେକ ମାସରେ 1 କିଲୋ ଲୁଣ ଅଲଗା ଆସେ ଘର ପାଇଁ, ଘର ପୋଛା ପାଇଁ। ଘର ଯେତେବେଳେ ପୋଛା ହୁଏ ନା, ତ ସେ ଲୁଣ ଗୋଟେ ଚାମଚ କମ୍ପଲସରି ପଡ଼େ। ତ ଲୁଣ ଗୋଟେ ଡବାରେ ଅଲଗା ରଖିବେ। 1 କିଲୋ ଆଣିଲେ ଆପଣଙ୍କର ଆରାମସେ ମାସେ ଉପରେ ବି ପଳେଇବ। ଅଳ୍ପ ଅଳ୍ପ ପକାଇବେ, ବଟ୍ ଘରେ ଘର ପୋଛିଲା ପରେ ଘର ପାଣିରେ ଲୁଣ ଗୋଟେ ଚାମଚ ନିହାତି ଭାବରେ ପକାନ୍ତୁ। ତା ଦେହରେ ସେ ଲୁଣ ପକାଇବା ଦ୍ୱାରା ନା ଆପଣଙ୍କର ଦୁଇଟା ସାଇଣ୍ଟିଫିକ୍ ବି ଆଉ ବାସ୍ତୁ ହିସାବରେ ବି ଦୁଇଟା ପଟୁ ଠିକ୍। ଆପଣ ଚାହିଁବେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ, କାରଣ ମୁଁ କହିଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ବାସ୍ କହିଦେଉଛି କି ସବୁଦିନ ଘର ପୋଛିଲା ପୂର୍ବରୁ ପାଣିରେ, ଯେଉଁ ଘର ପୋଛା ପାଣିରେ ଗୋଟେ ଚାମଚ ଲୁଣ ପକାଇବେ। ଯଦି ମାଟି ଘର ବି ଲିପୁଛନ୍ତି ନା, ଗାଁରେ ଲିପନ୍ତି ନା ଗୋବର ଆଉ ମାଟିରେ, ତା ଦେହରେ ବି ଗୋଟେ ଚାମଚ ଲୁଣ ପକାଇବେ। ସେ ମାଟି ଘର ହଉ ବା କୋଠା ଘର ହଉ ବା ଟାଇଲ୍ ଘର ହଉ, ଆପଣ ଗୋଟେ ଚାମଚ ଲୁଣ ପକାଇକିନି ଘର ପୋଛିବେ। ଗରମ ଦିନ ଆସିଲାଣି, ମାଠିଆରେ ତ ସମସ୍ତେ ପ୍ରାୟ ପାଣି ଭରିକିରି ରଖୁଥିବେ, ନାଇଁ ତ ବାଲ୍ଟିରେ ପାଣି, ଯିଏ ଯେଉଁଥିରେ ସୁବିଧା। ଯଦି ପାଣି ଭରିକି ରଖୁଛନ୍ତି ଆପଣ ନା, ଏଡ଼ିକି ଛୋଟରୁ ଗୋଟେ ତମ୍ବାର ଗ୍ଲାସ୍ ନେଇ ଆସିବେ। ଛୋଟ ଗୋଟେ ତମ୍ବାର ଗ୍ଲାସ୍ ନେଇ ଆସିବେ, ଆଉ ସେ ତମ୍ବା ଗ୍ଲାସ୍ଟା ନା, ତମ୍ବା ଗ୍ଲାସ୍ ହଉ, ଲୋଟା ହଉ, ସେ ପାଣି ଦେହରେ ସବୁବେଳେ ପାଇଁ ପକେଇକିରି ରଖିବେ, ଯେଉଁଥିରେ ଆପଣ ପାଣି ପିଉଥିବେ। ଆଉ ସପ୍ତାହକୁ ଥରେ ବାହାର କରି ସଫା କରିଦେବେ। ତ ଆପଣ ଜାଣିଥିବେ ତମ୍ବାର କେତେ ସାରା ବେନିଫିଟ୍। ତ ଆପଣ ନିହାତି ଭାବରେ ତମ୍ବାର ଗୋଟେ ଗ୍ଲାସ୍ ପାଣିରେ ପକାଇ ରହିବେ। ସେଇ କଲାବେଳେ ନା ଆପଣ ପାଖରେ ଏବେ ତ ଘରେ ଘରେ ମୋବାଇଲ ଜାଣିଥିବେ, ଘରେ ଘରେ ମୋବାଇଲ, ଟିଭି, କିଛି ଗୋଟେ ଭଜନ ଲଗେଇକିରି ସେଇଠି ରଖିଦେବେ। ଯେତେବେଳେ ରୋଷେଇ କରୁଛନ୍ତି, ଯେତେବେଳେ ନନଭେଜ୍ କରୁଛନ୍ତି ସେତେବେଳେ ନୁହଁ, ଯେତେବେଳେ ଭେଜ୍, ସପ୍ତାହର 7 ବାର ଯାକ ତ ନନଭେଜ୍ କରୁନଥିବେ ନା, ତ ଯେତେବେଳେ ଭେଜ୍ କରୁଛନ୍ତି, ପିଆଜ ରସୁଣ ହେଲେ ବି ଚଳିବ, କିନ୍ତୁ ଭେଜ୍ କରୁଛନ୍ତି, ସେତେବେଳେ ନା ଭଜନ କିଛି ଲଗେଇ ରଖିଦେବେ। ଆଉ ଆପଣ ଯେତେବେଳେ ରୋଷେଇ ବି କରୁଥିବେ ନା, ପାଟିରେ ଠାକୁରଙ୍କ ନାମ ଥିବ, ଭଜନ ଥିବ, ରାମ ନାମ ଥିବ, ଆପଣଙ୍କୁ ଯେଉଁ ଠାକୁରଙ୍କ ନାମ, ଆପଣ ଏକଦମ ସାଇଲେନ୍ସ ହେଇ କିଛି ଭାବୁଥିବେ। ପ୍ରାୟ ଲୋକ ଦେଖିଥିବେ ମୋବାଇଲରେ କଥା ହେଇ ହେଇକିରି ହିଁ ରୋଷେଇ କରିଦିଅନ୍ତି, କ'ଣ ହେଲା, କେଉଁଠି ହେଲା, କିଏ ଗଲା, କିଏ ମଲା, ଏଇସବୁ ବିଷୟରେ। ବଟ୍ ରୋଷେଇ ଯେତିକି ସମୟ କରୁଛନ୍ତି ନା, ରୋଷେଇରେ ଆପଣ ପ୍ରପରଲି ପଜିଟିଭ୍ ଭାଇବ୍ସ ଦେବେ। କାରଣ ରୋଷେଇ ଜାଣିଥିବେ, ମା ଅନ୍ନପୂର୍ଣ୍ଣା ଆମର ରୋଷେଇ ଘରେ ଅଛନ୍ତି। ତ ବହୁତ କିଛି ତା ବିଷୟରେ କହିବି ମାନେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ବାସ୍ ଏତିକି କଥା ମନେ ରଖିବେ, ଆପଣ ଯେତେବେଳେ ରୋଷେଇ କରୁଛନ୍ତି ଚେଷ୍ଟା, ହଁ, ମୋବାଇଲରେ କଥା ହୁଅନ୍ତୁ, ଏମିତି ନୁହଁ କି ଆଉ ଅଲଗା ବେଳେ ତ ଟାଇମ୍ ହେଉନି, କେହି କେହି ସେଇଠି କାମ କରୁଛନ୍ତି, କଥା ହେଇଯାଉଛନ୍ତି, ଠିକ୍ ଅଛି, କିନ୍ତୁ ଚେଷ୍ଟା କରନ୍ତୁ ଯେତେ ଆପଣ ଅଧଘଣ୍ଟାରେ ରୋଷେଇ କରୁଛନ୍ତି, ତା ଭିତରୁ ଆପଣ 15 ମିନିଟ୍, 20 ମିନିଟ୍ ବି ରୋଷେଇ ଫୋନ୍ରେ କଥା ହୁଅନ୍ତୁ। ଆଉ ଯେଉଁ 10 ମିନିଟ୍ ରହିଲା ନା, ତା ଦେହରେ ଆପଣ ଚେଷ୍ଟା କରନ୍ତୁ ଠାକୁରଙ୍କ ଭଜନ ବଜେଇବା ପାଇଁ ଆଉ ମୁହଁରେ ବି ଗୁଣୁଗୁଣିବା ପାଇଁ। ମୁଁ ତ କହୁଛି ପୁରା ରୋଷେଇ ଟାଇମ୍ଟା ଆପଣ ଫଟାଫଟ କେବଳ ରୋଷେଇରେ ଆପଣ ଯଦି ଗପିବେ ନା, ତ ରୋଷେଇ ଆପଣଙ୍କ ଲେଟ୍ ଲେଟ୍ ବି ହେଇ ଚାଲିବ। ତ ଆପଣ ରୋଷେଇ ଜଲ୍ଦି ଜଲ୍ଦି କରିବେ, ଏଣେ ମୁହଁରେ ଭଗବାନଙ୍କ ନାମ ଥିବ ଆଉ ଭଜନ ବି ବାଜୁଥିବ, ଦେଖିବେ।
କିଛି ତ ଫରକ ପଡ଼ିବ। ଠିକ୍ ଅଛି, ଯେଉଁମାନଙ୍କର ଅସୁବିଧା, ସେଇଠି ରୋଷେଇ କରୁଛନ୍ତି, ସେଇଠି ଖାଉଛନ୍ତି, ସେଇଠି ଶୋଉଛନ୍ତି, ସେ ଗୋଟେ ପ୍ରକାର। କିନ୍ତୁ ଯିଏ ଗାଁ ଗହଳି କଥା କହୁଛି କି ଆମର ଯେଉଁମାନଙ୍କର 1 BH 2 BH ବି ଅଛି, ରୋଷେଇ ଘର ଅଲଗା ଅଛି, ଆପଣ ରୋଷେଇ ଘରେ କେବେ ବି ଖାଇବେନି। ଖାଇବା ସବୁବେଳେ ଅଲଗା ଆଣିକି ସେଇ ରୋଷେଇ ଘରେ ରୋଷେଇ କରି ରଖିବେ, ବଟ୍ ସେ ଘରେ କେବେ ଅଇଁଠା ପକେଇ ଖାଇବେନି। ଆପଣ ଖାଇବା ଆପଣ ଡାଇନିଂରେ, ବାହାରେ କେଉଁଠି ବି ଆଣି ଖାଆନ୍ତୁ, କେବେ ରୋଷେଇ ଘରେ ଖାଇବେନି, କେବେ ବେଡ଼୍ ଉପରେ ଖାଇବେନି। କରିବେ ତଳେ ବସିକିନି ଆସନ। ଏବେ ତ ଡାଇନିଂ ହେଇଗଲାଣି, ତ ଚେଷ୍ଟା କରିବେ ତଳେ ଆସନ ପକେଇ ବସି ଖାଇବା ପାଇଁ, କିନ୍ତୁ ରୋଷେଇ ଘରେ କେବେ ବି ଖାଇବେନି। ରୋଷେଇ ଘରେ ଆପଣଙ୍କର ଯଦି ସମସ୍ତଙ୍କ ଘରେ ତ ନନଭେଜ୍ ହୁଏନି ନା, ଜଣେ ଜଣେ ଭେଜିଟେରିଆନ୍ ବି ଅଛନ୍ତି। ଯେଉଁମାନଙ୍କ ଘରେ ଭେଜ୍ ହୁଏ, ଭେଜିଟେରିଆନ୍, ସେମାନେ ନା ଯଦି ନନଭେଜ୍ ବିଲକୁଲ ହେଉନଥିବ, ସେ ରସୁଣ ପିଆଜ ହେଲେ ଚଳିଯିବ, ବଟ୍ ନନଭେଜ୍ ହେଉନଥିବ, ସେଠି ନା ଆପଣ ଯେଉଁ ଦୀପ ଜାଳୁଛନ୍ତି, ମୁଁ କୁହେ ନା ଦୀପ ଜାଳନ୍ତି, ଦୀପଙ୍କ ଲକ୍ଷ୍ମୀଙ୍କର ଆପଣ ଫଟୋ ଲଗେଇଦେବେ। ତ ସେଇ ଫଟୋ ପାଖରେ ଆପଣ ଦୀପ ଜାଳିବେ, ଫୁଲ ଦେବେ, ପାଣି ଦେବେ, ସବୁ କିଛି ଦେବେ। ତ ସେ ବହୁତ ଆପଣଙ୍କୁ। ଆଉ ଯେଉଁଦିନ ଆପଣ ନିହାତି ତ ସପ୍ତାହକୁ 7 ଦିନ ଯାକ ତ ପିଆଜ ରସୁଣ ଖାଉନଥିବେ ନା, ଗୋଟେ ଦିନ ତ କେଉଁ ଦିନ ବନ୍ଦ କରୁଥିବେ ନା। ଯଦି ବି ବନ୍ଦ ନ କରୁଥିବେ, ଆପଣ ଯଦି ସବୁଦିନ ବି ପିଆଜ ରସୁଣ ଖାଉଥିବେ, ଆପଣ ଚେଷ୍ଟା କରିବେ 7 ଦିନ ଗୋଟିଏ ବାର ଆପଣଙ୍କ ପାଇଁ ସ୍ପେଶାଲ୍ ଥିବ। ସେ ହେଇଯାଉ ମଙ୍ଗଳବାର ହେଉ, ଶନିବାର ହେଉ କିମ୍ବା ଗୁରୁବାର ହେଉ, ଆପଣ ଚେଷ୍ଟା କରିବେ ସେଇ ବାରରେ ନା ଆପଣ ପିଆଜ ରସୁଣ ଖାଆନ୍ତୁ ବରଂ, କିନ୍ତୁ ଯେତେବେଳେ ଆପଣ ତଡ଼କା ଦେଉଥିବେ ପିଆଜ, ସେ ଆଗ କିନି ନା ଟିକେ କାଢ଼ିଦେବେ, ଘିଅରେ ଟିକେ ବଘାରି ଦେବେ। ଆଉ ଠାକୁରଙ୍କୁ ଆଣିକିନି ସପ୍ତାହକୁ ଗୋଟେ ଥର ନା ଆପଣ ଅନ୍ନ ଭୋଗ କରନ୍ତୁ। ହେଇପାରେ ଖେଚେଡ଼ି ଟିକେ ହଉ କି ଆପଣ ଯାହା ବି ରୋଷେଇ କରୁଛନ୍ତି ନା, ସପ୍ତାହ ସାରା ନ ଦିଅନ୍ତୁ। ମୁଁ ତ ସପ୍ତାହ ସାରା ଦେଲେ ତ ବହୁତ ଭଲ, ଟିକେ ଟିକେ କାଢ଼ି ଦେବେ, କିନ୍ତୁ ସମସ୍ତଙ୍କ ପାଇଁ ପସିବୁଲ୍ ନୁହଁ। କିନ୍ତୁ ସପ୍ତାହ ଗୋଟେ ଥର କି 2 ଥର ଆପଣ ନା ଟିକେ ଭୋଗ ଖାଇବା ଟିକେ କାଢ଼ିଦେବେ ଆଉ ଦେବେ। ମୁଁ ତ କହୁଛି ସପ୍ତାହକୁ ଥରେ 2 ଥର ଆପଣ ପୁରା ଘରେ ହିଁ ବିନା ପିଆଜ ରସୁଣରେ ଖାଆନ୍ତୁ, ଦେଖିବେ କେତେ ଭଲ ଲାଗିବ। ଆଉ ଯେଉଁ ପ୍ରସାଦଟା ଲଗେଇଥିବେ ନା, ସେ ପୁରା ଖାଇବାରେ ନେଇ ମିଶାଇ ଦେବେ ଆଉ ଘରେ ସମସ୍ତେ ଖାଇବେ। ସପ୍ତାହକୁ ଥରେ 2 ଥର ଏମିତି କରନ୍ତୁ, ଦେଖିବେ ଆପଣଙ୍କର ହ୍ୟାବିଟ୍ ହେଇଯିବ, ଘର ଲୋକଙ୍କର ହ୍ୟାବିଟ୍ ହେଇଯିବ। ଘରେ ନା ଗୋଟେ ଦେଖିବେ ଆପଣ କଲେ ଜାଣିପାରିବେ, ଧୀରେ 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 ଆପଣଙ୍କ ବାତାବରଣ ଚେଞ୍ଜ ହେଇଯିବ। ଆପଣ ଗୋଟେ ଥର କରିକିରି ଦେଖନ୍ତୁ ବିନା ପିଆଜ ରସୁଣରେ। ଲୋକ ଅଛନ୍ତି ଏମିତି କି ପୁରା ସାରା ଜୀବନ ବି ପିଆଜ ରସୁଣ ଖାଉନାହାନ୍ତି, ନନଭେଜ୍ ତ ଦୂରର କଥା। ଆପଣ ଯଦି ପିଆଜ ରସୁଣ ଖାଉଛନ୍ତି ଖାଆନ୍ତୁ, ଏମିତି ନୁହଁ, କିନ୍ତୁ ସପ୍ତାହକୁ ଥରେ ଆପଣ ଚେଷ୍ଟା କରନ୍ତୁ। ଆଉ ଯଦି ବି ଖାଉଛନ୍ତି, ଘରେ ସମସ୍ତେ ଖାଆନ୍ତୁ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ସପ୍ତାହକୁ ଥରେ ଅବା 2 ଥର ବିନା ପିଆଜ ରସୁଣରେ ଖାଇବା ପାଇଁ। ହଁ, ବାହାରକୁ ଯାଇଛନ୍ତି ସିଏ ଗୋଟେ ପ୍ରକାର, ସବୁ ସେଠି ବାଧ୍ୟ ଖାଇବା ପାଇଁ, ସେଇଭଳି ପରିସ୍ଥିତି ଅଛି, ଖାଆନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ, ଚେଷ୍ଟା ତ କରିପାରିବା ନା। ଘରେ ଚେଷ୍ଟା କରନ୍ତୁ ବିନା ପିଆଜ ରସୁଣରେ କରିବେ। ଆଉ ପ୍ରଥମେ ଠାକୁରଙ୍କୁ ଭୋଗ ଲଗେଇବେ, ତାପରେ ସେଇ ଭୋଗକୁ ନେଇ ସମସ୍ତଙ୍କୁ ପ୍ରସାଦ ରୂପରେ ଦେବେ। ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଆସିବ। ଆଉ ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ତ ବେଳେବେଳେ ଏମିତି ଥିବ, ଆପଣ ମସଲା କଷୁଥିବେ କି ରୁଟିଟା ସେକୁଥିବେ, ଆପଣ ସେ ହବା ଭିତରେ ଆପଣ ଛିଡ଼ା ହେଇଥିବେ, ସେଠି କିଛି କାମ ନଥିବ, ଆପଣ ମୋବାଇଲ ଦେଖୁଥିବେ, ନାଇଁ ତ କିଛି ଭାବୁଥିବେ, ନାଇଁ ତ ଆପଣ ସେଇ ୟାକୁ ଅପେକ୍ଷା କରିଥିବେ, ସେ ଟିକେ ହେଲେ ମୁଁ ତାକୁ କଷିବି କି ସେ ରୁଟିଟା ହେଲେ ଆଉ ପଟେ ପକେଇବି, ଏମିତି ଥିବ। କିନ୍ତୁ ସେଇ ଯେଉଁ ଟିକେ ସମୟ ଗ୍ୟାପ୍ ଅଛି ନା, ଆପଣ ଚେଷ୍ଟା କରନ୍ତୁ ସେ ଗୋଟେ ଯେଉଁ ଟିକେ ସମୟ ଅଛି ତା ଦେହରେ କିଛି ଜାଗା ସେଇଠି ସଫା କରିଦେବା ପାଇଁ। ଦେଖିବେ ଆପଣ ଏମିତି ଟିକେ ଟିକେ ସମୟର ସଦୁପଯୋଗ କରିବେ ନା, ଆପଣଙ୍କ କିଚେନ୍ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ହେଇ ବାହାରିବ। ଆପଣ ଆପଣଙ୍କ କିଚେନ୍କୁ ଏକଦମ ଚକାଚକ କରିକିରି ବାହାର କରିବେ। ଆପଣ କେବେ ବି ସମୟ, ଯେତିକି ସମୟ ଆପଣ ପୁରା ସମୟ କିଚେନ୍ରେ ରୁହନ୍ତୁନି, କିନ୍ତୁ ଯେତିକି ସମୟ ରହୁଛନ୍ତି ଆପଣ ପ୍ରପରଲି ୟୁଜ୍ କରିବା ଯଦି ଶିଖିଯିବେ ନା, ଆପଣଙ୍କ ଆଧରେ ସବୁ ଏ ଛୋଟ ଛୋଟ କଥା ମାନିଲେ ନା, ମୋର କିଛି ଫରକ ଆସିବନି, ମୋର କିଛି ଫାଇଦା ହେବନି, ଫାଇଦା ଆପଣଙ୍କର ବି ହେବ। ଆପଣ କ'ଣ ଫାଇଦା ହେବ ସେଇଟା ଆପଣ କଲା ପରେ ଜାଣିବେ। ଆପଣ ଛୋଟ ଛୋଟ କଥା ମାନିବା ଶିଖନ୍ତୁ। ସବୁବେଳେ ଆ ତା କଥା, ଏସବୁ କଥା, ଆଚ୍ଛା ଫୋନ୍ରେ ଆମେ ଅଧଘଣ୍ଟେ ବସିକିରି ଗପିଦେବା, ଆ କଥା ତା କଥା, ଘର କଥା, ଭଉଣୀ କଥା, ମାଉସୀ କଥା, କିନ୍ତୁ ଆପଣ ସେଇ ଅଧଘଣ୍ଟାରେ ଯଦି ଫୋନ୍ ସାଇଡ଼୍ କରିଦେଇକିନି ଏସବୁରେ ଧ୍ୟାନ ଟିକେ ଦେଇକିରି ସେତିକି ସମୟ ସଦୁପଯୋଗ କରିଦେବେ ନା, ଆପଣଙ୍କ ଘର ଧୀରେ ଧୀରେ ଦେଖିବେ, ଆପଣ ଫିଲ୍ କରିବେ କି କେତେ ପଜିଟିଭିଟି ଭାଇବ୍ସ ଆସୁଛି, ଆପଣ କେତେ ଚେଞ୍ଜିଂ ଆପଣଙ୍କ ଲାଇଫ୍ରେ ଆସୁଛି। ଆପଣ ଯେତେବେଳେ ଯେଉଁ ଡବାଟା ସରିଯାଉଛି, ମନେକର ଲୁଣ ପୁରେଇଛନ୍ତି, ଲୁଣଟା କିଲେ ଲୁଣ ପୁରେଇଥିଲେ ସେଇଟା ସରିଗଲା, କି ଆପଣ ଗୋଟେ ତେଲ 1 ଲିଟର ପୁରେଇଥିଲେ ଯେଉଁ ଡବାରେ ସେଇଟା ସରିଗଲା, କି କ'ଣ ଚିନିଟା ସରିଗଲା, ଚାହା ପତିଟା ସରିଗଲା, ଯେତିକିବେଳେ ସରୁଛି, ମନେକର ଅଧ କିଲୋ ପୁରେଇଛନ୍ତି, ଅଧ କିଲୋଟା ଡବା ସେଥିରେ ପଶିଛି, ସରିଗଲା, ତ ତୁରନ୍ତ ଆପଣ ନା ସେଇଠି ସେଇଠି ବତୁରେଇକିରି ତାକୁ ଧୋଇ ଦିଅନ୍ତୁ। ଆପଣ 2-3 ଥର ପୁରେଇବେ, ତାପରେ ଗନ୍ଧା ହେବ, ଧୋଇବେ, ସେମିତି କେବେ କରନ୍ତୁନି। ଲୁଣ କିଲେ ପୁରେଇଛନ୍ତି ତ କିଲେ ଲୁଣ ସରିଗଲା ତ ତାକୁ ତୁରନ୍ତ ଧୋଇ ଦିଅନ୍ତୁ। ଆଉ ଯେତେବେଳେ ତେଲ ଡବା, ମସଲା ଡବା କିଛି ବି ଧରିକିରି ଗୋଟେ ଆଣୁଛନ୍ତି, ଗୋଟେ କପଡ଼ା ରଖିଦେବେ ସାଇଡ଼ରେ, ତୁରନ୍ତ ତାକୁ ସେଇଠି ଟିକେ ପୋଛିଦେବେ। କି ଗ୍ରାଇଣ୍ଡର ଚଲେଇଲେ ତ ଗ୍ରାଇଣ୍ଡିଙ୍ଗ, ଆପଣ ଗ୍ରାଇଣ୍ଡର ତୁରନ୍ତ ପୋଛିଦେବେ। ତ ଏସବୁ କଲେ ନା ଆପଣଙ୍କର ଏକ ତ ସଫାସଫି ରହିବ, ଆଉ ଆପଣଙ୍କୁ ବହୁତ ସାରା ଆ ଦେହରେ ଫରକ ଆସିବ ଆପଣଙ୍କ ଲାଇଫରେ। ଘର ସଫାସୁତୁରା ରହିଲେ, ଆପଣଙ୍କ ଘରେ ସବୁ ଗୋଟେ ଟାଇମ୍ ଟେକିଂରେ ରହିଲେ, ସବୁ କିଛି ଗୋଟେ ପଜିଟିଭ୍ ୱେରେ କଲେ ଆପଣ ନା ଆପଣଙ୍କର ନିଶ୍ଚିନ୍ତ ଲାଇଫରେ ଫରକ ଆସିବ। ମାନେ ସବୁବେଳେ ସମୟ ପରିବର୍ତ୍ତନ ହୁଏ ଆଜ୍ଞା। ମୁଁ ଏବେ ଏତିକି କଥା କହୁଛି କି ମୁଁ ଏବେ ଏମିତିରେ ଅଛି, କିଏ ଜାଣେ କାଲି ମୋତେ ସମୟ କେଉଁଠି ନେଇ ଛିଡ଼ା କରିଦେବ, ମୋର କ'ଣ ହେବ କ'ଣ ନାହିଁ ମୁଁ ବି ଜାଣିନି। ବଟ୍ ଆମେ ଯେତିକି ସମୟ ରହିବା, ଯେତିକି ସମୟ ବଞ୍ଚିବା, ଭଲ କହିବା, ଭଲ କରିବା, ଭଲ ଶିଖେଇବା। ତେଣିକି ସାମ୍ନା ବାଲା କ'ଣ କେଉଁ ହିସାବରେ ଗ୍ରହଣ କରିବ, କେଉଁ ହିସାବରେ ଆମକୁ ଭାବିବ, ସେଇଟା ତା ଉପରେ ଡିପେଣ୍ଡ କରେ। କିନ୍ତୁ କେବେ କାହାର ଖରାପ ଭାବିବାନି, କେବେ କାହାକୁ ଖରାପ କହିବାନି, କରିବାନି କି ଭାବିବାନି। ଇଏ ରୋଷେଇ ଘର କଥା ପଳେଇଲା। ଏବେ ଆମେ କଥା ହେବା କି ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ଆପଣ ସବୁବେଳେ ଗୋଟେ ନା ଜାଗାରେ ପାଣି ଭରିକିରି ରଖିବେ। ଆମକୁ ଦିନସାରା ଯେମିତି ଶୋଷ ହେଉଛି, ଭୋକ ହେଉଛି, ଠାକୁର ମିନ୍ସ କି ଠାକୁର ତାଙ୍କୁ ଆମେ କ'ଣ ଦେବା ଆଜ୍ଞା? ସିଏ ତ ପୁରା ସୃଷ୍ଟିକର୍ତ୍ତା, ତାଙ୍କୁ ଆମେ କ'ଣ ଦେବା? ଯେଉଁ ଫୁଲ ଦଉଛେ, ଯେଉଁ ଫଳ ଦେବା, ଯେଉଁ କିଣିକିରି ଦେବା, ଯେଉଁଠୁ ଆଣିକିରି ଦେବା, ସବୁ ତାଙ୍କରି ଦାନ ଆଜ୍ଞା। କିନ୍ତୁ ମୁଁ ଗୋଟେ ଭିଡ଼ିଓରେ କହିଥିଲି ନା, ଆମର ଗୋଟେ ଆତ୍ମଖୁସି, ଆମର ଗୋଟେ ଭାବ, ତାକୁ କୁହାଯାଏନି କି ଆମେ ତାଙ୍କୁ ଦେଇ ଦେଉଛେ। ଆମେ ଯେଉଁ ମନ୍ଦିରରେ ଦାନ କରୁଛେ କି ମାନସିକ ରଖୁଛେ କି ପୂଜା କରୁଛେ, ସେଇଟା ଆଜ୍ଞା ଆମେ କିଛି ଗୋଟେ ବଡ଼ କାମ କରିଦେଉନି। ସେଇଟା ଆମର ଭାବ, ଆମର ପ୍ରଭୁଙ୍କ ପ୍ରତି ଆମର କର୍ତ୍ତବ୍ୟ, ଆମର ଗୋଟେ ଭଲ ପାଇବା। ମିନ୍ସ କି ଯେମିତି ପିଲା ବାପା ମାଆଙ୍କ ପ୍ରତି ପିଲାମାନଙ୍କର କର୍ତ୍ତବ୍ୟ ଥାଏ, ସେଇଭଳି କର୍ତ୍ତବ୍ୟ। ତ ସେ ଠିକ୍ ସେଇଭଳି ଆମେ ନା ଠାକୁରଙ୍କୁ ସବୁବେଳେ ବାପା ମା ଭାବିପାରିବା, ପିଲା ଭାବିପାରିବା, ଭାଇ ଭାବିପାରିବା, ଭଉଣୀ, ଆପଣ ଯେଉଁ ହିସାବରେ ତାଙ୍କୁ ଦେଖିପାରିବେ। ତ ତାଙ୍କ କଥା କହିଲି, ସବୁବେଳେ ତାଙ୍କ ପାଖରେ ଗୋଟେ ପାଣି ଲୋଟା ରଖିବେ କି ଗ୍ଲାସ୍ ରଖନ୍ତୁ, ଯେଉଁଥିରେ ରଖନ୍ତୁ, କିନ୍ତୁ ଘୋଡ଼ଣୀ ଥିବା ଦରକାର। ସେମିତି ଖୋଲାରେ ପାଣି ରଖିଦେବେନି, ସବୁବେଳେ ଘୋଡ଼େଇକିରି ପାଣିଟାକୁ ରଖିବାକୁ ଚେଷ୍ଟା କରିବେ। ପାଣି ଲୋଟାଟା ରଖିବେ ନା, ତ ମୋର ଦେଖିଥିବେ ନା, ଲୋଟା ଛୋଟଟେ ଆଉ ତା ଉପରେ ଅଛି ଘୋଡ଼ଣୀ ତାର ଇଏ। ତ ଛୋଟ ଛୋଟ ଲୋଟା ମିଳୁଛି, ନାଇଁ ତ ଗୋଟେ ଅଲଗା ଅଲଗା ନେଇ ଆସିବେ, ଘୋଡ଼େଇକିରି ପାଣି ରଖିବେ। ଗୋଟେ ଟିଫିନ୍ ଛୋଟ ଡବା ମିଳୁଛି ଆଜ୍ଞା, ଛୋଟ ଡବା ମିଳୁଛି। ସେଇ ଡବାରେ ନା ଆପଣ ଡ୍ରାଇ ଫ୍ରୁଟ୍ ହେଇଗଲା, ଚଣା ହେଇଗଲା, କାଜୁ ହେଇଗଲା, ଉଖୁଡ଼ା ହେଇଗଲା, କିଛି ବି ତ ଗୋଟେ ଖାଇବା, ଶୁଖିଲା ଖାଇବା ସେ ଡବାରେ ଭରିବେ। ତା ଦେହରେ ଗୋଟେ ତୁଳସୀ ପତ୍ର ପକାଇବେ, ଶୁଖିଲା ତୁଳସୀ ପତ୍ର ହଉ, କଞ୍ଚା ତୁଳସୀ, ଶୁଖିଲା ହେଲେ ଭଲ। ଆପଣ ନା ସେ ଡବାକୁ ବନ୍ଦ କରିକିନି ରଖିବେ। କାହିଁକି ଜାଣିଛନ୍ତି? ମୁଁ କହୁଛି, ପ୍ରଭୁଙ୍କୁ କହିବେ, ପ୍ରଭୁ, ତ ମୁଁ ସବୁବେଳେ ଆପଣଙ୍କ ସେବାରେ ରହିପାରୁନି, ସଂସାର ଜଞ୍ଜାଳ ଭିତରେ ରହୁଛି, ବେଳେବେଳେ ଭୁଲି ଯାଉଛି, ଖାଇବା ଟାଇମ୍ରେ ତ ଦେଇପାରୁନି, ଆଉ ଆପଣଙ୍କୁ ଦେବି ବା କ'ଣ? ମୁଁ ଦେବା ପାଇଁ କି ଆଉ କ'ଣ ଦେବି? କିନ୍ତୁ ଯେଉଁ ଭାବ ଭକ୍ତିରେ ଦେଉଛି, ସେତିକି ତ ମୁଁ ଜାଣିଛି ଆପଣ ଗ୍ରହଣ କରୁଛନ୍ତି। କିନ୍ତୁ ଏ ଯେଉଁ ଡବାରେ ଖାଇବା ରହିଲା, ଯେତେବେଳେ ଆପଣଙ୍କୁ ଏକ୍ସଟ୍ରା ଭୋକ ଲାଗିବ ନା, ଆମମାନଙ୍କୁ ସବୁବେଳେ ଆମେ ଭାତ ଡାଲି ଖାଉନା, ମଝିରେ କିଛି କିଛି ଖାଉନା। ଆପଣଙ୍କୁ ଯେତେବେଳେ ଭୋକ ଲାଗିବ, ଆପଣଙ୍କୁ ଯେତେବେଳେ ଲାଗିବ କି ନାଇଁ ମୋତେ ପାଣି ପିଇବାର ଅଛି, ଭୋକ ଲାଗୁଛି, ତ ମୁଁ ଏଠି ପାଣି ରଖିଛି, ଆପଣ ଏ ପାଣିକି ପିଇବେ, ଆଉ ଏ ଡବାରେ ଯେଉଁ ଖାଇବା ଅଛି ନା, ଏ ଡବାରେ ଆପଣ ଖାଇନେବେ। ହେଇପାରେ ସେ ଡବାକୁ ଆପଣ 7 ଦିନରେ ଥରେ ଚେଞ୍ଜ କରିପାରିବେ, ସବୁଦିନ ସକାଳୁ ଚେଞ୍ଜ କରିପାରିବେ, ମାସକୁ ଥରେ ବି ଚେଞ୍ଜ କରିପାରିବେ। ଚଣା ହେଇଗଲା, କାଜୁ ହେଇଗଲା, ଉଖୁଡ଼ା ହେଇଗଲା, କିଛି ବି ଭୋଗ, ଏଡ଼ିକି ଏଡ଼ିକି ପିତ୍ତଳ ଡବା, ଷ୍ଟିଲ୍ ଡବା ମିଳୁଛି, ଆପଣ ସେ ଡବାଟିକୁ ନେବେ, ତା ଦେହରେ କିଛି ଭୋଗ ରଖିବେ। ଆପଣଙ୍କ ଭାବରେ ଭକ୍ତିରେ ଆପଣ ସେ ଡବାକୁ ଠାକୁରଙ୍କ ପାଖରେ ରଖିବେ ଆଉ କହିବେ କି ପ୍ରଭୁ, ଆ ଦେହରେ ନା ମୁଁ ନା ଆପଣଙ୍କ ପାଇଁ ଖାଇବା ରଖିଛି, ଶୁଖିଲା ଖାଇବା। ଯେତେବେଳେ ମୁଁ ନ ଦେଇପାରିବି, ଆପଣଙ୍କୁ ଭୋକ ହେବ, ଆପଣଙ୍କୁ ଲାଗିବ କି ମୁଁ ଆପଣଙ୍କ ସେବା କରିପାରୁନି, ତ ଏଇ ଖାଇବାଟା ମୁଁ ଆପଣଙ୍କ ପାଇଁ ଅଲଗା ରଖିଛି, ଆପଣ ଆଧରୁ ନେଇକରି ଖାଇନେବେ।
ଆପଣ କେବେ ବି ଉପାସ ରହିବେନି। ଆପଣ ହୃଦୟରୁ, ଆପଣ ଭକ୍ତିର ସହିତ, ସତ କହୁଛି ଆଜ୍ଞା, ମୋ ସହିତ ଆପଣଙ୍କର କିଛି ବି କନେକ୍ସନ୍ ନାହିଁ ନା ମୁଁ ଆପଣଙ୍କୁ, ଆପଣ ତ ମୋତେ ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖି ବି ପାରୁନି। କିନ୍ତୁ ଏଇ ଯେଉଁ ଛୋଟ ଛୋଟ କଥା ଆପଣଙ୍କୁ କହୁଛି ନା, ମୋ ଲାଇଫ୍ ଏକ୍ସପିରିଏନ୍ସ ଇଏ, ମୋ ଲାଇଫ୍ର ଅନୁଭବ ଇଏ, ମୋ ଜୀବନର ଅନୁଭବ। ତ ମୁଁ ନିଜେ ଏଗୁଡ଼ା ସବୁ ଅନୁଭବ କରିଛି। ଆଉ ଏ ଛୋଟ ଛୋଟ କଥା ଗୁଡ଼ାକୁ ନା ମୁଁ ନିଜ ହାତରେ କରିଛି ଆଜ୍ଞା, ବହୁତ ସାରା କଥା କରିଛି। ଧୀରେ ଧୀରେ ଆପଣଙ୍କୁ ଯଦି କହିବେ, ଆପଣଙ୍କୁ ନିହାତି ଭାବରେ ଜଣେଇବି। ତ ଆପଣ ଏମିତି କରିବେ ନା, ଦେଖିବେ ଆପଣଙ୍କ ଲାଇଫ୍ ଧୀରେ ଧୀରେ ଚେଞ୍ଜ ହେବ, ନିହାତି ଭାବରେ ଚେଞ୍ଜ ହେବ। ଆପଣଙ୍କ ଭାବ ଭକ୍ତି ସଚ୍ଚା ଥିବ, ଆପଣ ସତରେ ଥିବେ, ଆପଣଙ୍କ ମନରେ କାହା ପ୍ରତି ଖରାପ ଚିନ୍ତାଧାରା ନଥିବ, ସବୁବେଳେ ଆପଣ ଭଲ ହିଁ ଚିନ୍ତା କରୁଥିବେ। ହେଇପାରେ ମୁହଁରେ କିଛି କଡ଼କରେ କହିଦେଉଥିବେ, କିନ୍ତୁ ହୃଦୟରୁ ଚାହୁଁଥିବେ ନାଇଁ ଇଏ ଭଲରେ ରହୁ। ଆପଣଙ୍କର ଯେତିକି କର୍ତ୍ତବ୍ୟ ଆପଣ କରିଦିଅନ୍ତୁ, ବାକି କିଏ କ'ଣ କହୁଛି ନ କହୁଛି ସେଇଟା ଧ୍ୟାନ ଦିଅନ୍ତୁନି। ଆପଣ ଏସବୁ ଛୋଟ ଛୋଟ, ତା ସହିତ ଏଇ ଛୋଟ ଛୋଟ କଥାକୁ ଅନୁସରଣ କରିବେ, ଆକୁ ସବୁ କରିବେ ନା, ଆପଣଙ୍କ ଲାଇଫ୍, ଆପଣଙ୍କ ଜୀବନ ଧୀରେ ଧୀରେ ପରିବର୍ତ୍ତନ ହେବ ହିଁ ହେବ, ନିଶ୍ଚିନ୍ତ ଭାବରେ ହେବ। ତ ଆପଣ ଏ ଖାଇବାକୁ ରଖିଦେବେ, ତା ଦେହରେ ତୁଳସୀ ପତ୍ର ରଖିଦେବେ। ଆଉ ତ କହିଛି ଡାଏରୀରେ ଯେମିତି ଆପଣଙ୍କର ମନର ଭାବ, ମନର କଥା ଆପଣ ଚାହିଁଲେ ପ୍ରଭୁଙ୍କ ପାଇଁ ଲେଖିକିରି ସେଇଠି ଯଦି ଯେଉଁଠି ଆପଣ ଖାଇବା ରଖିବେ ନା, ସେଇଠି ଆପଣଙ୍କ ଡାଏରୀ ବି ରଖିଦେବେ କି ପ୍ରଭୁ ମୁଁ ଏଇଠି ରଖିଛି, ଆପଣ ଖାଇବେ ତ ସେତିକିବେଳେ ମୋ ଗୁହାରି ଏଇଠି ଅଛି, ଆଉ ଗୁହାରିଟା ବି ଟିକେ ପଢ଼ି ନେବେ। ଆଉ ପାଣି ତ ଆପଣ ଅଲଗା ରଖିଥିବେ। ଏମିତି ବହୁତ ସାରା କଥା ଅଛି। ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି, ମୁଁ କହିଲେ ଆହୁରି ବହୁତ ଲମ୍ବା ହେଇଯିବ। ଆଉ କ'ଣ କହିବି, ଭିଡ଼ିଓ ତ ଲମ୍ବା ହେଇଗଲାଣି, ବହୁତ ସାରା କଥା ବାକି ରହିଗଲା, ଆଉ କେବେ କହିବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।